Never really know just what.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସିକି ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ବଡ଼ ଏରିଆ। ଏହି ମନ୍ଦିର ହେଉଛି ଜଗନ୍ନାଥଙ୍କ ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିର ଭଳି ଅବିକଳ ଭାବରେ ଏଠି ଗୋଟେ ଜଗନ୍ନାଥ ମନ୍ଦିର ତୋଳାଯାଇଛି। ବାଲେଶ୍ୱର ଜିଲ୍ଲାରେ ଅନ୍ତର୍ଭୁକ୍ତ ହେଲେ ସୁଦ୍ଧା ଆମ ଭଦ୍ରକରେ ଯାଉଛି, କାହିଁକିନା ଭଦ୍ରକରୁ ବହୁତ ପାଖ ହେଉଛି। ଏହି ମନ୍ଦିରଟି ପାଖାପାଖି ବର୍ଷେ ହେବ ପ୍ରତିଷ୍ଠା ହେଇଛି। ବହୁତ କିଛି କାମ ବାକି ରହିଛି, ପେଣ୍ଡିଂ ହେଇକି ରହିଛି, ଆହୁରି ବହୁତ କିଛି କାମ ମଧ୍ୟ ଚାଲୁଛି। ଏଠି ଦେଖନ୍ତୁ, ମୁଁ ଭୋଗ ଦୋକାନକୁ ଆସିଥିଲି ଭୋଗ କିଣିବା ପାଇଁ। ଏଠି ପୁରୀରେ ଯେମିତି ଅଭଡ଼ା, ଡଙ୍କ ତୋରାଣୀ ସବୁ କିଛି ମିଳେ, ଏଠି ସେଗୁଡ଼ା ମଧ୍ୟ ଟଙ୍କ ତୋରାଣୀ, ଅଭଡ଼ା ସବୁ କିଛି ମିଳୁଛି। ଆପଣମାନେ ଥରେ ନିଶ୍ଚିତ ଭାବରେ ଆସନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ମୁଖଶାଳା ଭିତରକୁ ପ୍ରବେଶ କରିବୁ। ପୁରୀରେ ଯେପରି 22 ଗୋଟି ପାହାଚ ଅଛି, ଏଠି ମଧ୍ୟ 22 ଗୋଟି ପାହାଚ ଅଛି। ଆମେ ଏବେ ଭିତରକୁ ପ୍ରବେଶ କରୁଛୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସିଂହଦ୍ୱାର ସମ୍ମୁଖରେ ନଡ଼ିଆ ବାଡ଼େଇ ଦେଉଛି। ଏବେ ଆମେ ଭିତରକୁ ପ୍ରବେଶ କରିବୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ପୁରା ମନ୍ଦିର ବୁଲେଇ ଦେଖେଇ ଦେଉଛି। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଭାବରେ ଗଢ଼ା ହେଇଛି। ଏବେ ମୁଁ ଆପଣମାନଙ୍କୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ମଧ୍ୟ ଦର୍ଶନ କରାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ମନ୍ଦିର ଚତୁଃପାର୍ଶ୍ୱକୁ ଭ୍ରମଣ କରି ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛୁ। କେତେ ସୁନ୍ଦର ଭାବରେ, କେତେ କୁଟି କାମ ହେଇକି କେତେ ସୁନ୍ଦର ଭାବରେ ମନ୍ଦିରଟି ହେଇଛି। ମୁଁ ମାନେ ଆଉ ତାର ପ୍ରଶଂସା ନ କରିକି ରହିପାରୁନାହିଁ। ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ମୁଁ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେଇକି କହିବି, ଆପଣମାନଙ୍କୁ ଏଇ ସୁନ୍ଦର ମନ୍ଦିରଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଲା। ମୁଁ ପ୍ରଥମ ଥର ଆସିଥିଲି। ଆମ ଘରଠୁ 20 କିଲୋମିଟର ପାଖାପାଖି, 20-22 କିଲୋମିଟର ହେବ, କିନ୍ତୁ ମୁଁ ଆସିନଥିଲି। ପ୍ରଥମ ଥର ଆସିଲି, ମୋତେ ଏତେ ସୁନ୍ଦର ଲାଗିଲା। ମୋତେ ଲାଗିଲା ମୁଁ ଯେମିତି ପୁରୀ ଆସିଛି। ପୁରୀ ଆସିଲେ ଆମକୁ ଯେଉଁ ଫିଲ୍ ହେଇଥାଏ, ଏଠି ମଧ୍ୟ ମୋତେ ସେଇ ଫିଲ୍ ହେଲା। ଆପଣମାନେ ନିଶ୍ଚିତ ଭାବରେ ଯଦି ପାଖାପାଖି ରହୁଛନ୍ତି ତେବେ ଆସନ୍ତୁ ବାଲେଶ୍ୱର ଜିଲ୍ଲାର ଦିଗି ଅଞ୍ଚଳ, ଯେଉଁଟାକି ଆମ ଭଦ୍ରକ ବର୍ଡ଼ରରେ ଯାଉଛି। ମୁଁ ବାରମ୍ବାର କହୁଛି, ଆପଣମାନେ ନିଶ୍ଚିତ ଭାବରେ ଥରେ ବୁଲି ଆସନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ସେଇ ପୁରୀର ଜଗନ୍ନାଥ ମନ୍ଦିର ଭଳି ଫିଲ୍ ହେବ। ମୁଁ ଯଦି ମିଛ କହୁଥାଏ ତାହେଲେ ଆପଣମାନେ ଆସିକି ନିଶ୍ଚିତ ଭାବରେ ପରୀକ୍ଷା କରି ଦେଖିନିଅନ୍ତୁ। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର।
ବେଳର ଏ ସୌନ୍ଦର୍ଯ୍ୟ ଭରା ଦୃଶ୍ୟକୁ ମୁଁ ଆଉ କ୍ୟାପଚର୍ ନ କରିକି ରହିପାରିଲିନି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ସନ୍ଧ୍ୟାବେଳେ ପତାକା ଚେଞ୍ଜ ହେଉଛି ଆଉ ଆଳତି ମଧ୍ୟ ଚାଲିଛି, ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସନ୍ଧ୍ୟା ସମୟରେ ମନ୍ଦିରର ଶୋଭାଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଇଟ୍ରେ ସଜାଯାଇଛି। ପ୍ରତ୍ୟେକ ପାହାଚ ପାଖରେ ଲାଇଟ୍ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଚତୁଃପାର୍ଶ୍ୱକୁ ସେମାନେ ଲାଇଟ୍ରେ ସୁସଜ୍ଜିତ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ମନ୍ଦିରର ଶୋଭାକୁ ଏଇ ଲାଇଟ୍ ଦ୍ୱିଗୁଣିତ କରିଦେଉଛି। ଦେଖନ୍ତୁ, ଚାରିଆଡ଼କୁ ମୁଁ କ୍ୟାମେରା ବୁଲେଇ ଦେଖାଉଛି, କେତେ ସୁନ୍ଦର ଭାବରେ ଲାଇଟ୍ରେ ସଜାଯାଇଛି। ଏଠି ଦେଖନ୍ତୁ, ରଥ ଯେହେତୁ ଜଷ୍ଟ ଯାଇଛି, ସେଠି ରଥ ମଧ୍ୟ ଅଛି। ଏଇଟା ହେଉଛି ଲକ୍ଷ୍ମୀଙ୍କ ମନ୍ଦିର, ସେଠି ବର୍ତ୍ତମାନ ଆଳତି ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି, ବହୁତ ଲେଟ୍ ହେଲାଣି। ଆମେ ଏବେ ପ୍ରସାଦ ଧରିକି ବାହାରିଲୁ। ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ନରେନ୍ଦ୍ର ପୋଖରୀ, କିନ୍ତୁ ରାତିରେ ଭଲ ଦେଖାଯାଉ ନାହିଁ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମନ୍ଦିରର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିଥିବ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ସବସ୍କ୍ରାଇବ୍ କରିନେବେ। ଜୟ ଜୟ।